ନମସ୍କାର। ଆଜି ଯେତେବେଳେ ନବୀନ ନିବାସରୁ ଡାକରା ଆସିଥିଲା ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ନାମୀ ଦାମୀ କଳାକାରମାନେ ନବୀନ ନିବାସ ଯାଇଥିଲେ, ଭିଡ଼ିଓ ଦେଖିଥିଲେ, ଓଡ଼ିଶାର ବିକାଶ କ'ଣ ହୋଇଛି ଏକଥା ବିଜୁ ଜନତା ଦଳ ତରଫରୁ ଷ୍ଟାରମାନଙ୍କୁ କୁହାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଶା କରାଯାଉଛି ଯେ ଏହି ଷ୍ଟାରମାନେ ବିଜୁ ଜନତା ଦଳ ପାଇଁ ପ୍ରଚାର କରିବେ। 2019 ମସିହାର କଥାକୁ ଏହା ମନେ ପକାଇ ଦେଉଛି, ଯେତେବେଳେ ଆଜିର ଦିନ ଭଳି ଅନେକ ଷ୍ଟାର ଏକାଠି ହୋଇଥିଲେ ନବୀନ ନିବାସରେ ଭାରତୀୟ ଜନତା ପାର୍ଟିରେ ଏବଂ ଧୂଆଁଧାର ପ୍ରଚାର ଭିତରେ ଏହି ଷ୍ଟାରମାନେ ନିଜକୁ ସାମିଲ କରିଥିଲେ। 2024 ମସିହାରେ ଏକା କଥା ଦେଖିବା ପାଇଁ ମିଳୁଛି, ଯେତେବେଳେ ଗୋଟିଏ ପଟରେ ଅଛନ୍ତି ଅନୁଭବ, ଅରିନ୍ଦମ, ସିଦ୍ଧାନ୍ତଙ୍କ ଭଳି ଅଭିନେତା, ବର୍ଷିଆନ ଅଭିନେତା ସିଦ୍ଧାନ୍ତ ଅଛନ୍ତି ଭାରତୀୟ ଜନତା ପାର୍ଟି ସହିତ। ସିଦ୍ଧାନ୍ତଙ୍କୁ ଛାଡ଼ିଦେଲେ ଅନୁଭବ ଏବଂ ଅରିନ୍ଦମଙ୍କର ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ ଯେ ସେମାନେ କେଉଁ ଆସନରୁ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବେ। ଏମାନଙ୍କର ଭାଗ୍ୟ ଝୁଲି ରହିଛି। ଅନ୍ୟପଟରେ ବାବୁସାନଙ୍କ ଭଳି ଜଣାଶୁଣା ଆକ୍ଟର ଆଜି ଯେତେବେଳେ ନବୀନ ନିବାସରେ ପହଞ୍ଚିଛନ୍ତି, କିଛି ଦିନ ତଳେ ତାଙ୍କର ଏକ ଭିଡ଼ିଓ ଆସିଥିଲା, ଯେଉଁଥିରେ ସେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ କହୁଥିଲେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ପାର୍ଟି ପ୍ରତି ତାଙ୍କର ଆନୁଗତ୍ୟକୁ ସୂଚନା ଦେଉଥିଲେ। ଆଜି ଯେତେବେଳେ ଏତେ ଷ୍ଟାରଙ୍କୁ ନବୀନ ନିବାସରେ ଦେଖିବା ପାଇଁ ମିଳିଲା, ସେତେବେଳେ ଆପଣଙ୍କ ମନ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସିପାରେ ଯେ ରାଜନୀତିରେ ଷ୍ଟାରମାନଙ୍କର ଭୂମିକା କ'ଣ? ମୁଁ ଆପଣଙ୍କୁ 1987 ମସିହାର ସେଇ ଘଟଣାଟିକୁ ମନେ ପକାଇ ଦେବା ପାଇଁ ଚାହିଁବି। MGR ହେଉଛନ୍ତି ସେହି ଲୋକପ୍ରିୟ ଅଭିନେତା ଯିଏ 130ରୁ ଅଧିକ ଫିଲ୍ମରେ ଅଭିନୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ବନିଥିଲେ। ଯେଉଁଦିନ ତାମିଲନାଡ଼ୁର ଏଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଦେହାନ୍ତ ହୋଇଥିଲା, ଯେଉଁଦିନ MGRଙ୍କର ମୃତ୍ୟୁ ହୋଇଥିଲା, ସେହିଦିନ 30 ଜଣ ବ୍ୟକ୍ତି କିଏ ବିଷ ଖାଇ, କିଏ ଦେହରେ ନିଆଁ ଲଗେଇ ଆତ୍ମହତ୍ୟା କରିଥିଲେ। 30 ଜଣ ବ୍ୟକ୍ତି ଆତ୍ମହତ୍ୟା କରିଥିଲେ, କାରଣ MGRଙ୍କୁ ଏମାନେ ବହୁତ ଭଲ ପାଉଥିଲେ। ଏମାନେ ଭାବୁଥିଲେ ଯେ ପୃଥିବୀରେ ଜନ୍ମ ନେଇଥିବା ଏଇ ବ୍ୟକ୍ତି ଜଣକ ହେଉଛନ୍ତି ଭଗବାନଙ୍କ ଭଳି। ଏଇଭଳି ଧାରଣା ଜଣେ ଫିଲ୍ମ ଷ୍ଟାରଙ୍କ ପ୍ରତି ସାଧାରଣ ଲୋକଙ୍କର ତିଆରି ହୋଇଥିଲା। ତାର କାରଣ ହେଉଛି MGRଙ୍କର ଫିଲ୍ମ ଗୁଡ଼ିକ ବହୁତ ଲୋକପ୍ରିୟ ଥିଲା। ଏଭଳି ଲୋକପ୍ରିୟ ଥିଲା ଯେ ସରକାରୀ ଅଫିସ ବନ୍ଦ ହୋଇଯାଏ ତାମିଲନାଡ଼ୁରେ ଏଇ ଫିଲ୍ମ ସବୁକୁ ଦେଖିବା ପାଇଁ। ଲୋକ କାମ ଛାଡ଼ି, ସବୁ କାମ ବନ୍ଦ କରି ଫିଲ୍ମ ଦେଖିବା ପାଇଁ ଯାଆନ୍ତି। MGRଙ୍କ ଫିଲ୍ମରେ ସେଇଭଳି ଘଟଣା ଗୁଡ଼ିକ ଥିଲା। କେତେବେଳେ ସେ ଗୋଟିଏ ଝିଅର ଇଜ୍ଜତକୁ ରକ୍ଷା କରୁଛନ୍ତି, ଗୁଣ୍ଡାଙ୍କ କବଳରୁ ରକ୍ଷା କରୁଛନ୍ତି, ଗରିବକୁ ସାହାଯ୍ୟ କରୁଛନ୍ତି, ଧନୀକୁ ଦଣ୍ଡ ଦେଉଛନ୍ତି, ଅତ୍ୟାଚାରୀକୁ ଦଣ୍ଡ ଦେଉଛନ୍ତି। ଏଇଭଳି ଅନେକ ଗୁଡ଼ିଏ କାହାଣୀ ତାଙ୍କ ଫିଲ୍ମରେ ରହୁଥିଲା ଆଉ ସାଧାରଣ ଲୋକଙ୍କୁ ଏହା ଆକର୍ଷିତ କରୁଥିଲା। MGRଙ୍କ ସମୟରେ ତାମିଲନାଡ଼ୁର ଅର୍ଥନୀତି କେତେ ଆଗକୁ ଗଲା ସେ କଥା ପଛ ହୋଇଯାଇଥିଲା, କିନ୍ତୁ MGR ଯେ ଜଣେ ଲୋକପ୍ରିୟ ଅଭିନେତା, ଏଇ କଥାକୁ ଆଧାର କରି ଲୋକମାନେ ତାଙ୍କୁ ଭୋଟ ଦେଉଥିଲେ ଏବଂ ରାଜନୀତିରେ ସେ ଅଭୂତପୂର୍ବ ସଫଳତା ପାଇଥିଲେ। MGRଙ୍କ ପରେ 2016 ମସିହାରେ ମୃତ୍ୟୁବରଣ କରିଥିବା ତାମିଲନାଡ଼ୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କର କଥାକୁ ଭାବନ୍ତୁ। 2016 ମସିହାରେ ମୃତ୍ୟୁବରଣ କରିଥିବା ଜୟଲଳିତାଙ୍କ କଥା ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଜୟଲଳିତା ମଧ୍ୟ MGRଙ୍କ ଭଳି ଜଣେ ଲୋକପ୍ରିୟ ଅଭିନେତ୍ରୀ ଥିଲେ। ପରବର୍ତ୍ତୀ ସମୟରେ ସେ ମୁଖ୍ୟମନ୍ତ୍ରୀ ବନିଥିଲେ। ତାଙ୍କର ପ୍ରଭାବ ତାମିଲନାଡ଼ୁ ରାଜନୀତିରେ ବହୁ ଅଂଶରେ ଲୋକଙ୍କୁ ପ୍ରଭାବିତ କରିଥିଲା। ଫଳରେ ସେ ବାରମ୍ବାର ମୁଖ୍ୟମନ୍ତ୍ରୀ ବନୁଥିଲେ। ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେ ଅତ୍ୟନ୍ତ ଲୋକପ୍ରିୟ ଥିଲେ ଏବଂ ଆଜି ବି ତାଙ୍କର ମୃତ୍ୟୁକୁ ନେଇ ସନ୍ଦେହ ରହିଛି ଏବଂ ଲୋକମାନେ ସନ୍ଦେହ କରୁଛନ୍ତି, ତାମିଲନାଡ଼ୁର ଲୋକମାନେ, ଯେ ହୁଏତ ତାଙ୍କୁ ମାରି ଦିଆଯାଇଛି। କାରଣ ଜନମାନସରେ ଜଣେ ନେତ୍ରୀଙ୍କର ପ୍ରଭାବ, ଜଣେ ଫିଲ୍ମ ଷ୍ଟାରଙ୍କର ପ୍ରଭାବ ଏତେ ହେଇପାରେ, ତାହା କଳ୍ପନା କରିବା କଷ୍ଟକର। ଭାରତର ଇତିହାସରେ, ରାଜନୈତିକ ଇତିହାସରେ ଏମିତି ଅନେକ ଫିଲ୍ମ ଷ୍ଟାର ଆସିଛନ୍ତି, ଯେଉଁମାନେ ରାଜନୀତିକୁ ଆସିଛନ୍ତି ଏବଂ ଅଭୂତପୂର୍ବ ସଫଳତା ପାଇଛନ୍ତି। ଅନେକ ରାଜନୀତିକୁ ଆସି ବିଫଳ ମଧ୍ୟ ହୋଇଛନ୍ତି। ଅମିତାଭ ବଚ୍ଚନଙ୍କ କଥାକୁ ମନେ ପକାନ୍ତୁ। ଅମିତାଭ ବଚ୍ଚନ ସେହି ଲୋକପ୍ରିୟ ଅଭିନେତା, ଯିଏ ଆଜି ବି ସକ୍ରିୟ ଅଛନ୍ତି। ସିଏ ବି ଦିନେ ରାଜନୀତିକୁ ଆସିଥିଲେ ଆଉ 3 ବର୍ଷ ପରେ ଇସ୍ତଫା ଦେଇ ପୁଣି ଫିଲ୍ମକୁ ଫେରି ଯାଇଥିଲେ, କାରଣ ରାଜନୀତିକ ପରିସ୍ଥିତି ସହିତ ସେ ଖାପ ଖୁଆଇ ପାରୁନଥିଲେ। ଏବେ ସ୍ମୃତି ଇରାନୀଙ୍କ କଥା ଭାବନ୍ତୁ, ଯେ ରାହୁଲ ଗାନ୍ଧୀଙ୍କୁ 2019 ମସିହାରେ ଆମେଥିରେ ପରାସ୍ତ କରିଥିଲେ ନିର୍ବାଚନୀ ଯୁଦ୍ଧରେ ଏବଂ ମୋଦି ସରକାରରେ ଦୁଇ ଦୁଇ ଥର, ଦୁଇଟି ଟର୍ମରେ ଦୁଇଥର ମନ୍ତ୍ରୀ ହେବାର ସୁଯୋଗ ମଧ୍ୟ ପାଇଛନ୍ତି। ସେଇ ସ୍ମୃତି ଇରାନୀ ଭାରତବର୍ଷର ଜଣେ ଲୋକପ୍ରିୟ ଅଭିନେତ୍ରୀ। ଅଭିନେତ୍ରୀ ଜୀବନକୁ ଶେଷ କରି ଯେତେବେଳେ ସ୍ମୃତି ଇରାନୀ ରାଜନୀତିକୁ ଆସିଲେ, ସେ ରାଜନୀତିରେ ପ୍ରଭାବ ବିସ୍ତାର କଲେ ଏବଂ ମୋଦି ସରକାରରେ ମନ୍ତ୍ରୀ ହେବାର ସୁଯୋଗ ପାଇଲେ। ହେମା ମାଳିନୀ, ଯିଏ ମଥୁରାରୁ ନିର୍ବାଚନ ଏଥର ଲଢ଼ୁଛନ୍ତି, ପୂର୍ବଥର ମଧ୍ୟ 2019 ମସିହାରେ ମଧ୍ୟ ହେମା ମାଳିନୀ ଭାରତୀୟ ଜନତା ପାର୍ଟି ଟିକେଟରେ ନିର୍ବାଚନ ଲଢ଼ିଥିଲେ ଆଉ ନିର୍ବାଚନରେ ବିଜୟ ଲାଭ କରିଥିଲେ। ଏସବୁ କାହାଣୀ ମୁଁ ଆପଣଙ୍କୁ କହିବା ପଛରେ ଗୋଟିଏ କାରଣ ହେଉଛି ଯେ ରାଜନୀତିରେ ଲୋକଙ୍କୁ ପ୍ରଭାବିତ କରିବା, କ୍ୟାମ୍ପେନ୍ ସମୟରେ ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା, ଲୋକମାନେ ଷ୍ଟାରମାନଙ୍କୁ ଦେଖିବା ପାଇଁ ଭିଡ଼ ଜମେଇବା, ଇଏ ହେଉଛି ଏକ ସାଧାରଣ ଘଟଣା। କ୍ଷଣିକ ପ୍ରଭାବ ପକାଇଥାଏ ଲୋକଙ୍କ ଭିତରେ। ନିଜର ଲୋକପ୍ରିୟ ନେତା ଅଭିନେତାମାନଙ୍କୁ, ଯେଉଁମାନଙ୍କୁ ସେମାନେ ବାରମ୍ବାର ଟିଭି ସ୍କ୍ରିନ୍ରେ ଦେଖିଛନ୍ତି, ଫିଲ୍ମରେ ଦେଖିଛନ୍ତି, ସେମାନେ ଯେତେବେଳେ ଘର ପାଖକୁ ଆସନ୍ତି, ଲୋକ କାମ ଧନ୍ଦା ଛାଡ଼ି ସେମାନଙ୍କୁ ଦେଖିବା ପାଇଁ ଆସିଯାଆନ୍ତି ଏବଂ ସିଏ ଯେଉଁ ନେତା ବା ଦଳ ପାଇଁ ପ୍ରଚାର କରୁଥାନ୍ତି, ସେଇ ଦଳର ମିଟିଂରେ ଲୋକମାନେ ଉପସ୍ଥିତ ରୁହନ୍ତି। ବହୁତ ଲୋକ ଆସିବା ଦ୍ୱାରା ସଭାଟି ସଫଳ ହୋଇଥାଏ। କିନ୍ତୁ ଏହାର ପରବର୍ତ୍ତୀ ଦିଗଟି ସମ୍ପର୍କରେ ଚିନ୍ତା କରନ୍ତୁ। ରାଜନୀତିରେ ଲୋକଙ୍କୁ ଜମେଇବା, ଲୋକଙ୍କୁ ଆକର୍ଷିତ କରିବା, ଇଏ ଗୋଟିଏ କଥା। ଆଉ ଗୋଟିଏ କଥା ହେଉଛି ଲୋକଙ୍କ ଭିତରେ ବିଶ୍ୱାସ ତିଆରି କରିବା। ଲୋକ ବିଶ୍ୱାସ କରିବେ, ଇଏ ଜଣେ ଅଭିନେତା ନୁହନ୍ତି, ଇଏ ଜଣେ ଭଲ ନେତା ମଧ୍ୟ। ଇଏ ଏଭଳି କାମ କରିବେ ଯାହାଦ୍ୱାରା ଆମ ସମସ୍ୟାର ସମାଧାନ ହେଇଯିବ। ଇଏ ଏଭଳି ଜଣେ ନେତା ଯିଏ ଅଭିନେତାରୁ ନିଜର କ୍ୟାରିୟର ଆରମ୍ଭ କରିଛନ୍ତି, ଇଏ ଆମ ପାଇଁ ବହୁତ କିଛି କରିପାରିବେ। ଏ ହେଉଛି ବିଶ୍ୱାସ। ଯଦି ଜଣେ ଅଭିନେତା ଲୋକଙ୍କ ଭିତରେ ବିଶ୍ୱାସ ତିଆରି କରିପାରନ୍ତି, ତାହେଲେ ରାଜନୀତିରେ ସ୍ଥାୟୀ ହୁଅନ୍ତି, ବାରମ୍ବାର ଜିତିଥାନ୍ତି। ମୁଁ କେବଳ ଏତିକି କହିବା ପାଇଁ ଚାହିଁବି, ରାଜନୀତିକୁ ଆସିବା, ନିର୍ବାଚନ ପ୍ରଚାର କରିବା, 5 ବର୍ଷ ପରେ 5 ବର୍ଷ ପାଇଁ ପୁଣି ନିଜ କାମ କରିବା, ଏ ଦୁଇଟି ଭିନ୍ନ କଥା। ଜଣେ ଯଦି ସିରିୟସ୍ ପଲିଟିସିଆନ୍ ହେବ, ତାହେଲେ ଗ୍ଲାମର ଦୁନିଆ ବାହାରେ ଆଉ କିଛି କରିବା ପାଇଁ ପଡ଼ିବ, ଲୋକଙ୍କର ବିଶ୍ୱାସକୁ ଜିତିବା ପାଇଁ ପଡ଼ିବ। ପଲିଟିକ୍ସ ଆଉ ଗ୍ଲାମର ଦୁନିଆ, ଏ ଦୁଇଟି ଭିନ୍ନ ଭିନ୍ନ ରାସ୍ତା। ପଲିଟିକ୍ସରେ ଆପଣଙ୍କୁ 40 ଡିଗ୍ରୀ ତାପମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପଡ଼ିବ, 24 ଘଣ୍ଟା ନିଜକୁ ସଜାଗ ରଖିବା ପାଇଁ ପଡ଼ିବ, ଗ୍ଲାମର ଦୁନିଆ ଠାରୁ ଦୂରରେ ରହିବା ପାଇଁ ପଡ଼ିବ। ଆଉ ସେତିକି ବେଳେ ଭୋଟରଙ୍କର ଆସ୍ଥା ଅଭିନେତାଙ୍କୁ ମିଳିପାରିବ। ଆମେ ଆଶା କରିବା ଅଭିନେତା ନେତା ବନନ୍ତୁ। ଆମ ଚାରିପଟରେ ଆମେ ଯେଉଁ ଲୋକମାନଙ୍କୁ ଦେଖୁଛୁ, ଜଣେ ସାମ୍ବାଦିକ ହେଇପାରନ୍ତି, ଜଣେ ଅଭିନେତା ହେଇପାରନ୍ତି, ଜଣେ ଡାକ୍ତର ହେଇପାରନ୍ତି, ସମାଜର ବିଭିନ୍ନ କ୍ଷେତ୍ରରେ କାମ କରିପାରନ୍ତି। କିନ୍ତୁ ଯଦି ନେତା ବନିବା ପାଇଁ ଚାହୁଁଛନ୍ତି, ରାଜନୀତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ରାଜନୀତିର ଧର୍ମକୁ ପାଳନ କରିବା ଜରୁରୀ। ତାହେଲେ ଜଣେ ସଫଳ ନେତା ବନିପାରିବେ। କ୍ୟାମ୍ପେନ୍ କରିବା ପାଇଁ ଗଲେ ନିଜର ପ୍ରଭାବ ବିସ୍ତାର କରିପାରିବେ। ଯେଉଁ ବ୍ୟକ୍ତି ବା ନେତାଙ୍କ ପାଇଁ ପ୍ରଚାର କରିବେ, ତାଙ୍କ ପାଇଁ ଭୋଟ ଯୋଗାଡ଼ କରିପାରିବେ। କିନ୍ତୁ ଲୋକଙ୍କ ମନ ଭିତରେ ରହିବା ପାଇଁ ହେଲେ ଆଉ କିଛି ଅଧିକ କରିବା ପାଇଁ ପଡ଼ିବ। ଧନ୍ୟବାଦ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.